ଓଡ଼ିଶା ଭାସ୍କର ତରଫରୁ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି ମା' ତୁଝେ ସଲାମ, ବାସ୍ତବରେ ସ୍ୱାଗତ ଯୋଗ୍ୟ ଏବଂ ଅଭିନନ୍ଦନୀୟ। କାହିଁକି ଭାରତ ସ୍ୱାଧୀନ ତ ହେଲା, ଅନେକ ଯବାନମାନେ, ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନକୁ ବଳିଦାନ ଦେଲେ ଏବଂ ସେମାନଙ୍କର ପରିବାରମାନଙ୍କୁ ଆର୍ଥିକ ସହାୟତା ଦେବା, ସେମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସହଯୋଗ କରିବାର ଏକ ଅଭିନବ ପ୍ରୟାସ କରିଛି ଓଡ଼ିଶା ଭାସ୍କର। ତେଣୁ ମୁଁ ଅନ୍ତରର ସହିତ ଏହି କାର୍ଯ୍ୟକ୍ରମଟିକୁ ସ୍ୱାଗତ କରୁଛି। ଏଇ ମା' ତୁଝେ ସଲାମ କାର୍ଯ୍ୟକ୍ରମକୁ ସମସ୍ତେ ସହାୟତା ପ୍ରଦାନ କରିବା ଉଚିତ ଏବଂ ଏତଦ୍ୱାରା ଆମେ ଶହୀଦ ଲୋକମାନଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ସମ୍ବର୍ଦ୍ଧନା ପ୍ରଦାନ କରୁଛେ, ତଦ୍ୱାରା ଯେଉଁମାନେ ଦେଶ ମାତୃକା ପାଇଁ ଦେଶରେ, ଦେଶ ଭିତରେ କିମ୍ବା ବର୍ଡ଼ରରେ ଯାଇ ନିଜର ଆତ୍ମବଳିଦାନ ଦେଉଛନ୍ତି, ସେମାନେ ନିଶ୍ଚିତ ଭାବେ ପ୍ରଭାବିତ ହେବେ, ଉତ୍ସାହିତ ହେବେ ଏବଂ ଆମେମାନେ ତଦ୍ୱାରା ଦେଶରେ ସୁରକ୍ଷିତ ଏବଂ ସଂହତି ସ୍ଥାପନା କରିକି ବଞ୍ଚିପାରିବା। ତେଣୁ ଏତଦ୍ୱାରା ଆମର ରାଷ୍ଟ୍ରବାଦ ମଧ୍ୟ ସୃଷ୍ଟି ହେଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏହି ଓଡ଼ିଶା ଭାସ୍କରର ଯେଉଁ ଅଭିନବ ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଅଭିନନ୍ଦନୀୟ। ତେଣୁ ତାଙ୍କର ଏ ପ୍ରୟାସଟିକୁ ମୁଁ ଧନ୍ୟବାଦ ଜଣାଉଛି।